ତ guys, back to my new vlog video. ତ ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓ ଅପେକ୍ଷାରେ ଥିଲେ, ତ ଏଇଥିପାଇଁ ମୁଁ ଆଜି ନୂଆ କିଛି ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଦେଖିବାକୁ କେମିତି ହେଇଛି ନ ହେଇଛି। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିଲା ମାତ୍ରେ ହିଁ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ନହେଲେ ପରେ ଆପଣମାନେ ଭୁଲିଯିବେ। ତ ଚାଲ ଦେଖିବା ଷ୍ଟାର୍ଟ। ତ ଗାଇଜ୍, ମୁଁ ଆଜି ଘରେ ଅଛି ଆଉ ଖରା ବହୁତ ଅଛି, ତ ସେଥିପାଇଁ ମୁଁ ଆଜି କୁଆଡ଼େ ବି ଯାଇନାହିଁ, ଘରେ ନି। ଆଉ ସମସ୍ତେ ଘରେ କେହି ନାହାନ୍ତି ଆଜି। ତ ଗାଧୋଇବା ପାଇଁ ଆଜି 3ଟା ବେଳେ ଯିବି। ଆଉ ଯାଇଥାନ୍ତି ଯେ 11ଟା ବେଳେ ଖରା ବହୁତ ହୋଇଗଲା, 11ଟା ବେଳୁ 10ଟା ବେଳୁ, ତ ସେଥିପାଇଁ ଆଜି ଗଲି ନାହିଁ। ତ ମୁଁ ଆଜି ଘରେ ଅଛି। ଆଉ ମଝିରେ ଯେଉଁ ବ୍ଲଗ୍ ଭିଡ଼ିଓ ପକାଉନଥିଲି, କିଛି କାମ ରହିଯାଇଥିଲା ଯୋଗୁଁ ମୁଁ ପକାଉନଥିଲି। ଆଉ ଘର କାମ ସେମିତି ବହୁତ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ କରିକି ଛାଡ଼ିଲି ନାହିଁ। ଆଉ ଆଜି କ'ଣ କାମ ଚାଲିଥିଲା କ'ଣ ନାହିଁ, ଆଉ କେତେ ସବୁ ଆମ ଘରର କାମ ଆଗକୁ ଯାଇଛି ସବୁ ଦେଖେଇବି। ଆଉ ମୁଁ ଯେଉଁ ରୁମ୍ରେ ରହୁଛି ସେ ରୁମ୍ଟା ବି ଦେଖେଇବି। ତ ଚାଲ ଦେଖିବା ସବୁ କେମିତି ଅଛି। ତ ଦେଖିପାରୁଥିବେ, ଇଏ ହେଲା ମୋ ରୁମ୍, ମୁଁ ଏଇଠି ଶୁଏ। ଆଉ ଏଇଠି କିଛି ଧାନ ବୁରା ଗୁଡ଼ା ରହିଯାଇଛି। ଆଉ ଏଇଠି କିଛି ବୋର୍ଡ଼ ଫୋର୍ଡ଼ ଜିନିଷ ଅଛି, ସେଟଅପ୍ ବକ୍ସ ସବୁ ଅଛି। ଟିଭି ଫିଭି ଦେଖିଲା ବେଳେ ଏଇଠି ସବୁ ପିଲାମାନେ ଶୁଅନ୍ତି ତ ବସନ୍ତି, ସେଥିପାଇଁ ଅଛି ପଟିଆ ବିଛାଇଛି। ଆଉ ସାର୍ଟ କିଛି ଏମିତି ରଖାଯାଇଛି। ରୁମ୍ର ଅବସ୍ଥା ଏଇଭଳିଆ ହେଇଯାଇଛି, ଆଉ ସଫା ବି ହେଇନାହିଁ। ତ ସଫା କରିବି ବୋଲି ଭାବେ ଯେ ସଫା ହେଇପାରୁନାହିଁ। ଆଉ ତ କେବେ ଗୋଟେ ସମୟ ମିଳିଲେ ସଫା କରିଦେବା। ଆଉ ନୂଆ ଘରଟା ଦେଖିବା ଚାଲ କେମିତି ହେଇଛି, ଆଉ ବାହାରଟା ବି ଦେଖେଇବି। ଆଉ ବାହାରଟା ହେଲା ଏଇଭଳିଆ କିଛି ଅଛି। ତ ବାହାରଟା ଦେଖିପାରୁଥିବେ। ଆଉ ମୋ ଚପଲ ଏଇଠି ଅଛି। ଆଉ ଦେଖିପାରୁଥିବେ, ଏମିତି କିଛି ସଫାସୁତୁରା ହେଇନାହିଁ, ବହୁତ ଦିନ ହେଇଗଲା। ତ ମୋ ଚପଲ ଦେଖିପାରୁଥିବେ, ଛିଣ୍ଡି ଯାଇଛି ପୁରା। ଆଜି ଏଇନା ଚପଲଟାକୁ ସଜାଡ଼ିବି, ଆଉ ତା ଚପଲକୁ ସଜାଡ଼ି ସାରିକି ଗାଧୋଇବା ପାଇଁ ଯିବି। ଆଉ ଫୁଲ ଗଛ ଦେଖିପାରୁଥିବେ, ଏଇଠି ରଖା ହେଇଥିଲା, ଛେଳି ଖାଇଦେଲେ। ଆଉ କେତେଟା ଥିଲା ସବୁ ଖରାରେ ମରିଗଲା। ଆଉ ସଫାସୁଫି କିଛି ହେଇନାହିଁ, ଏଭଳିଆ କିଛି ଅଛି। ଆଉ ବିଲେଇ ଛୁଆ ଗୁଡ଼ା ମାନଙ୍କର, ବିଲେଇ ଛୁଆମାନଙ୍କର ପାଇଁ ବ୍ୟାଗ୍ ବ୍ୟବସ୍ଥା କରାଯାଇଛି ଶୋଇବାର। ଦେଖିପାରୁଥିବେ ବିଲେଇ ଛୁଆ ଗୁଡ଼ା, ସେମାନଙ୍କ ଶୋଇବା ପାଇଁ ବ୍ୟବସ୍ଥା କରାଯାଇଛି ବ୍ୟାଗ୍ ଭିତରେ। ପୁରୁଣା ବ୍ୟାଗ୍ଟା ଖାଲି ରହିଯାଇଥିଲା, ତ ସେଥିପାଇଁ ତାଙ୍କ ପାଇଁ କିଛି ଅଛି, ଘର କରିଦେଇଛି। ଆଉ ସେପଟେ ଦେଖିପାରୁଥିବେ ମହୁଲ ଶୁଖା ହେଇଛି, ମହୁଲ ଶୁଖା ହେଇଛି। ବହୁତ ଜୋରରେ ଖରା ଦଉଛି। ଆଉ ମହୁଲ ଗୁଡ଼ାକ ବି ଛାଇରେ ଅଧା ଅଛି। ଆଉ ଏଇଭଳିଆ ସବୁ ଚାଲିଛି। ଆଉ ତ ଘର ଭିତରକୁ ଏଇନା ଯିବା। ତ ଦେଖନ୍ତୁ, ଏଇଭଳିଆ ସବୁ ଘର ଭିତର ସାଇଡ଼ଟା ଅଛି। ଆଉ ଏଇଟା ଗୋଟେ ରୁମ୍, ଖାଲି ମେଣ୍ଟାଲିଂ ପଡ଼ିଛି, ଆଉ କିଛି ପଡ଼ିନି। ଆଉ ଝରକାରେ ଗ୍ରିଲ୍ ଟିକେ ଲାଗିଛି, ଆଉ କିଛି ହେଇନାହିଁ। ଆଉ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ, ଆଉ ସେପଟେ ଲମ୍ବା ଅଛି, ସେପଟେ ଦେଖିବା କେମିତି ଅଛି। ଏଇଠି କିଛି କାଠ ଗଛ ରଖାହେଇଛି କାଟି କରି, ଏଇଗୁଡ଼ାକ ସବୁ ଚୌକାଟ ହବ ଦୁଆରେ ଲାଗିବା ପାଇଁ। ଆଉ ସିମେଣ୍ଟ ଅଧା ଏଇଠି ରଖାହେଇଛି। ଆଉ ଭଙ୍ଗା ଫ୍ୟାନ୍ ଟିକେ ଜାମ୍ ହେଇଯାଇଛି, ତ ଏଇଠି ରଖାହେଇଛି। ଏଇଟା ଗୋଟେ ରୁମ୍। ଆଉ ହଂସ ଅଣ୍ଡା ଏଇଠି ଅଛି, ଦେଖିପାରୁଥିବେ, 7ଟା ଅଛି। ଆଉ ଦେଖନ୍ତୁ, ଆଉ ସେପଟକୁ ଯିବା। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ସାମ୍ନା ରୁମ୍। ଆଉ ଝରକା ଗୋଟେ ଅଛି। ଆଉ ଏଇ ଦେଖିପାରୁଥିବେ, ଫୁଲ ଗଛ କଥା କହୁଥିଲି, ଏଇଗୁଡ଼ାକ ସବୁ ମରିଯାଇଛି। ଏଇଟା ଗୋଟେ ରୁମ୍, କାଠ କିଛି ରଖାଯାଇଛି, ଝଟା ଫଟା। ଆଉ ଫୁଲ ଗଛ ଦେଖନ୍ତୁ, ସବୁ ମରିଗଲା। ଏଇଟା ଗୋଟେ, ଆଉ ଏଇଟା ଗୋଟେ ରୁମ୍। ଦେଖନ୍ତୁ, ଖାଲି ମେଣ୍ଟାଲିଂ ହେଇକରିନି ବାକି ରହିଯାଇଛି, ଆଉ କିଛି ହେଇନାହିଁ। ଆଉ ସେତିକି ହିଁ ଚାଲିଛି। ଆଉ ନୂଆ ଡୋର୍ ଗୋଟେ ଲାଗିଛି, ଗ୍ରିଲ୍, ନୂଆ ଗ୍ରିଲ୍ଟା ଏଇଟା ଲାଗିଛି। କଲର୍ ଫଲର୍ ଟିକେ ଭଲ ଭାବରେ ହେଇନାହିଁ।
ଆଉ ବାହାର ସାଇଡ଼ଟା କିଛି ଏମିତି ଅଛି। ଆଉ ଏଇ ଘରଟା ଯେଉଁ ଏଇନା ଦେଖେଇଲି, ଏହାର 6ଟା ରୁମ୍ ଅଛି, ଲମ୍ବା ଚଉଡ଼ା। ଏପଟେ ସାମ୍ନା ପଟୁ ଟିକେ କମ୍ ଅଛି, ଆଉ କମ୍ ଅଛି ଭଳିଆ ଦେଖାଯାଉଛି। ଆଉ ମୋ ରୁମ୍ ଭିତରେ ଗୋଟେ ଘର ଅଛି। ଆଉ ମୋ ରୁମ୍ ଭିତରେ ଗୋଟେ ଘର ଅଛି, ତାଜମହଲ ଦେଖେଇବି ଆପଣମାନଙ୍କୁ। କେମିତି ହେଇଛି ଟିକେ ଭଲ ଭାବରେ ଦେଖିକି କମେଣ୍ଟରେ କୁହନ୍ତୁ। ଆଉ ନୂଆ ଘର ଦେଖେଇଲି, ଆଉ ଗୋଟେ ନୂଆ ଘର, ଘର ଭିତରେ ଘର, ଯେଉଁ ଘରଟା ହେଇଛି ତାଜମହଲ, ସେଇଟା ଦେଖିକି କମେଣ୍ଟ କରନ୍ତୁ କେଉଁ ଭଳିଆ ହେଇଛି। ଦେଖନ୍ତୁ, ନୂଆ ଘର ଦେଖିପାରୁଥିବେ। ଆଉ ଏଇ ଘରଟା ଯେଉଁ ମୁଁ ଏଇନା ଦେଖାଉଛି, ଏଇ ଘରଟାକୁ ଓଡ଼ିଶା ବାହାରୁ ଆଣା ହେଇଥିଲା। ଓଡ଼ିଶା ବାହାରୁ ଆସିଛି ଏଇ ଘରଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଘରଟାକୁ ଦେଖନ୍ତୁ। ଓଡ଼ିଶା ବାହାରୁ ଆସିଛି, ଆଣିଥିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଘରଟା ଭଲ ଭାବରେ। ଆଉ ଏଇଠି କିଛି ଅଠା ଜିନିଷ ଗୁଡ଼ାକ ଅଛି। ଆଉ ଆଇନାଟା ବର୍ଷାରେ ଦିନେ ପବନ ଦେଲା ଯେ ସବୁ ଭାଙ୍ଗିଗଲା। ଆଉ ପାଣି ବୋତଲ ଏଇଠି କିଛି ଅଛି। ଆଉ ଏଇ ବ୍ୟାଗରେ ମୋର ସବୁ ସାର୍ଟ, ପ୍ୟାଣ୍ଟ, ସୁଟ୍ ସବୁ ଭର୍ତ୍ତି କରି ରଖାହେଇଛି। ଆଉ ସବୁ ସାର୍ଟ ଏଇଠି ଅଛି। ଆଉ ଭିଡ଼ିଓଟା ଏଇଠି ହିଁ ଏଣ୍ଡ ହେଲା ଆମର। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଘରଟା ଯେଉଁ ଘର ଭିତରେ ଯେଉଁ ଘରଟା ଦେଖେଇଲି, ସେଇଟା କେମିତି ଲାଗିଲା, ସେଇ ଘରଟା କମେଣ୍ଟ କରନ୍ତୁ।